30 ଡିସେମ୍ବର 2024ରେ ଆମର ଶପଥ ଗ୍ରହଣ ଅଛି। ଆଡ଼ମ୍ବର ପୂର୍ଣ୍ଣ ଭାବରେ ସେଦିନ ଆମର ଓଥ୍ ଟେକିଂ ଉତ୍ସବ ହେବ।
ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି ପାରାଦୀପ ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଏହି ସଂଘର ପାଖାପାଖି 1400 ସଦସ୍ୟମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିଛନ୍ତି। ମାଲିକମାନେ ପରିବର୍ତ୍ତନ ଧାରାରେ ସାମିଲ ହେବା ସହିତ 21 ବର୍ଷର ସଭାପତି ସୁମତ ବିଶ୍ୱାଳଙ୍କ ହାତ ଛାଡ଼ି ନୂତନ ସଭାପତି ଭାବରେ ଆଲୋକ ପରିଡ଼ାଙ୍କୁ ନିର୍ବାଚିତ କରିଛନ୍ତି। ଅନ୍ୟାନ୍ୟ ପଦପଦବୀ ପାଇଁ ଉଭୟ ପ୍ୟାନେଲ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ସଭାପତି ପ୍ରାର୍ଥୀ ସୁମନ୍ତ ବିଶ୍ୱାଳ ନିଜେ ପରାଜୟର ସ୍ୱାଦ ଚାଖିଥିଲେ ମଧ୍ୟ ତାଙ୍କ ଟିମ୍କୁ ମାଲିକମାନେ ପୁନର୍ବାର ସମ୍ପାଦକ ଭାବରେ ରାଜେଶ ମହାନ୍ତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ବାଚିତ କରିଛନ୍ତି। ପାରାଦୀପ ଟ୍ରକ୍ ମାଲିକ ସଂଘ ଏକ ବୃହତ ବ୍ୟବସାୟିକ ଅନୁଷ୍ଠାନ ହୋଇଥିବା ବେଳେ ନିର୍ବାଚନ ସରିଯାଇଛି। ଏଥର ପୁନଃ ଭାଇଚାରା ପ୍ରତିଷ୍ଠା କରି କିପରି ମାଲିକମାନଙ୍କ ନ୍ୟାଯ୍ୟ ହକ୍ ପ୍ରଦାନ କରାଯାଇପାରିବ ଏବଂ ଟ୍ରକ୍ ମାଲିକମାନେ କିପରି ବ୍ୟବସାୟରେ ଉନ୍ନତି କରିବେ, ଏନେଇ ଏବେଠାରୁ ପ୍ରଚେଷ୍ଟା ଜାରି ରହିବ ବୋଲି ବିଜୟୀ ହେବା ପରେ ନୂତନ ସଭାପତି ଆଲୋକ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଏଇଟା ତ ପୂର୍ବରୁ ମୁଁ କହିସାରିଥିଲି, ଲୋକମାନେ ପରିବର୍ତ୍ତନ ପୂର୍ବରୁ ଚାହୁଁଥିଲେ ଏବଂ ପାଖାପାଖି ଯଦି ଇଲେକ୍ସନ ସରିସାରିଛି, ଲୋକମାନେ ପାଖାପାଖି 21 ବର୍ଷ ଥିବା ସଭାପତିକୁ ସେମାନେ ଅପସାରିତ କରିସାରିଛନ୍ତି ଏବଂ ନୂତନ ଭାବେ ମୋତେ ମଧ୍ୟ ସଭାପତି ଭାବରେ ଗ୍ରହଣ କରିଛନ୍ତି। ତେଣୁ ଇଏ ସମୟ ଭିତରେ ପାଖାପାଖି ଆମ ପ୍ୟାନେଲ ଭିତରେ ପାଖାପାଖି ବହୁତ କିନ୍ କଣ୍ଟେଷ୍ଟ ଥିଲା। ପାଖାପାଖି ବହୁତ ମାର୍ଜିନାଲ ଭୋଟରେ, ବହୁତ 10-20 ଖଣ୍ଡ ଭୋଟରେ, ମାର୍ଜିନାଲ ଭୋଟରେ, ଯାହାକି ଉଭୟ ପକ୍ଷ ଭିତରେ କହିବାକୁ ଗଲେ ସବୁ ଉଭୟ ଦଳ ପ୍ରତି ଯୋଉ ଆଉ ଅନ୍ୟ ପୋଷ୍ଟ ପାଇଁ ପାଖାପାଖି ସମାନ କଣ୍ଟେଷ୍ଟ କହିବାକୁ ଗଲେ ଧରିଲା, ଉଭୟ ପକ୍ଷ ପ୍ରତି ସମାନ ଲୋକଙ୍କ ରେସ୍ପନ୍ସ ରହିଛି। ତେଣୁ ଆଗାମୀ ଦିନରେ ଆମେ ଚିନ୍ତା କରିବୁ, ଯେହେତୁ ଏଠି ବର୍ତ୍ତମାନ ଇଲେକ୍ସନ ସରିସାରିବା ପରେ ଆମେ ସମସ୍ତେ ୟୁନାଇଟେଡ୍ ହେଇକରି ଗୋଟିଏ ଭାଇଚାରା ଭିତରେ ପରସ୍ପର ସହିତ ଗୋଟେ ଟିମ୍ ୱାର୍କ ସହିତ ବାନ୍ଧି ହେଇକରି କେମିତି ଆମ ଆସୋସିଏସନ ମାଲିକମାନଙ୍କର ପ୍ରୋଗ୍ରେସ ହବ, କେମିତି ସେମାନଙ୍କର ବିଜନେସରେ ପ୍ରଡକ୍ଟିଭିଟି କେମିତି ଆମେ ବଢିପାରିବ, ସେଥିପାଇଁ ଆମେ ସମସ୍ତେ ଏକାକୀବଦ୍ଧ ହେଇକରି ଆମେ ବର୍ତ୍ତମାନ ତା କାର୍ଯ୍ୟକ୍ଷମତା ଗ୍ରହଣ କରିବୁ। ଆଗାମୀ ଦିନରେ ମଧ୍ୟ ଇଏ ସମୟ ଭିତରେ ଆମେ ଆଲୋଚନା ବିଭିନ୍ନ କ୍ଷେତ୍ରରେ ଆମର ପ୍ଲାଣ୍ଟ ମାନଙ୍କ ସହିତ ହଉ, ବିଭିନ୍ନ ପ୍ରକାର ଆମର ପ୍ରଶାସନ ସ୍ତରରେ ଆକୁ ଆଲୋଚନା କରି କେମିତି ଆମ ମାଲିକମାନଙ୍କର ଡେଭଲପମେଣ୍ଟ କାମ କରିବୁ, ଗାଡ଼ି ବ୍ୟବସାୟ କେମିତି ବଢିବ, ସେ ବିଷୟରେ ଏଥର ଆମେ କାର୍ଯ୍ୟକ୍ଷମତା ଗ୍ରହଣ କରିବୁ। ଆଜ୍ଞା, ଶପଥ ଗ୍ରହଣ ଆମର ଅଛି 30 ତାରିଖ ସୋମବାର ଅଛି। ଆମର 30 ଡିସେମ୍ବର 2024ରେ ଆମର ଶପଥ ଗ୍ରହଣ ଅଛି ଏବଂ ସେଦିନ ସୋମବାରକୁ ରଖାହେଇଛି। ସୋମବାର ପାଖାପାଖି 10ଟା ବେଳେ ଆମର ଶପଥ ଗ୍ରହଣ ଉତ୍ସବ ହେବ ଏବଂ ସେଦିନ ମଧ୍ୟ ଗୋଟିଏ ଆମର ବର୍ତ୍ତମାନ ଏଇ କିଛି ଆଲୋଚନା ଚାଲିଥିଲା ଇଲେକ୍ସନ କମିଟି ସହିତ, ଆଉ ତାକୁ ଆମେ ରାଜନୀତିକରଣ କରିବାକୁ ଚାହିଁନାହୁଁ ସଂଘ ମଧ୍ୟରେ। ସେଥିପାଇଁ କେବଳ ଯୋଉମାନେ ସଂଘ ସହିତ ବରିଷ୍ଠ, ଯୋଉମାନେ 82-83 ମସିହାରେ ସଂଘ ଯୋଉ ଆମର ଏଷ୍ଟାବ୍ଲିଶ ପାଇଁ ଯୋଉମାନେ ଉଦ୍ୟମ କରିଥିଲେ, ଆଉ ସେମାନଙ୍କୁ ଆମେ ନିମନ୍ତ୍ରିତ କରୁଛୁ। ପାଖାପାଖି ସବୁ ପୁରାତନ ବନ୍ଧୁମାନେ ସମସ୍ତେ ଦିନ ଉପସ୍ଥିତ ରହିବେ ଏବଂ ପାଖାପାଖି କହିବାକୁ ଗଲେ ମହା ଆଡମ୍ବର କହିବା ନାହିଁ, କିନ୍ତୁ ଆଡମ୍ବରପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଆମର ହବ। ସେମାନଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଇଏ ରଖିଛୁ। ସମ୍ବର୍ଦ୍ଧିତ କରିବା ପାଇଁ ଆମର ଯୋଉମାନେ ବରିଷ୍ଠ ମୁରବୀ ମାନେ ଥିଲେ, ଯୋଉମାନେ ସଂଘରୁ ଦୂରେଇ ଯାଇଛନ୍ତି, ଆଜିକା ସମୟରେ 82-83 ମସିହାରେ ସଂଘକୁ ପ୍ରତିଷ୍ଠିତ କରାଇଥିଲେ, ସେମାନେ ମଧ୍ୟ ଆମେ ନିମନ୍ତ୍ରିତ କରୁଛୁ ସେମାନେ ଯୋଗ ଦେବା ପାଇଁ। ଏବଂ ପାଖାପାଖି କହିବାକୁ ଗଲେ ଆଡମ୍ବର ପୂର୍ଣ୍ଣ ଭାବରେ ସେଦିନ ଆମର ଓଥ୍ ଟେକିଂ ଉତ୍ସବ ହବ।
ସେପଟେ ସଂଘ ଏକ ପରିବାର ହୋଇଥିବା ବେଳେ ଆସନ୍ତା 30 ତାରିଖରେ ସଂଘର ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ମାଣରେ ପ୍ରମୁଖ ଅବଦାନ ରହିଥିବା ସଦସ୍ୟ ଏବଂ ବରିଷ୍ଠମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛନ୍ତି ନୂତନ ସଭାପତି। ତେବେ ସଂଘ କାର୍ଯ୍ୟରେ ରାଜନୀତିକୁ ପ୍ରଶ୍ରୟ ନ ଦେଇ କିପରି ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଭାଇଚାରା କାୟମ ରହିବ, ଏନେଇ ସଦା ସର୍ବଦା ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ସଭାପତି ଆଲୋକ ପରିଡ଼ା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।